ଦ୍ରୋଣଟା ଇଏ ଆସୁ ଆସୁ ମୁଁ ଜାଣିଛି ଏଇଟା ଦ୍ରୋଣଟା ବୋଲି।
ଜୟ ଜଗନ୍ନାଥ।
ଏଇଟା ଦ୍ରୋଣଟା।
ବର୍ତ୍ତମାନ ଆଜି ହେଉଛି 2022 ମସିହା 30 ତାରିଖ।
ଇଏ ଦ୍ରୋଣର ପିଲ।
ଆଜି ଆଉ ଗୋଟେ ଦିନ ପରେ
କାଲି ଗଲା ଡିଆ ମାରିକି ଗଲା।
ପୁରୁଣା ବର୍ଷ ଶେଷ ହୋଇଯିବ 2022, ଆଗକୁ ଆସିବ ନୂଆ ବର୍ଷ 2023।
ମହାରାଜ, ଚାରିଆଡ଼େ ଚାରିଟା ପିଲା ଡିଆ ମାରିଲା।
ଆପଣମାନେ ନିଶ୍ଚୟ
ଅନେଇଲା ଝିଅ
ଅନୁଭବ କରିପାରୁଥିବେ ଆଗାମୀ ନୂଆ ନବବର୍ଷ ପାଇଁ କେତେ ଆନନ୍ଦିତ ଅଛନ୍ତି।
ଅନେଇଲା ତାକୁ
ଏ ଯାତ୍ରା ତରଙ୍ଗ ପରିବାର ତରଫରୁ ନବବର୍ଷ ପାଇଁ ଆପଣମାନଙ୍କୁ ହାର୍ଦ୍ଦିକ ହାର୍ଦ୍ଦିକ ଅଭିନନ୍ଦନ। ଯାତ୍ରା ତରଙ୍ଗ ପରିବାର ତରଫରୁ ଆପଣମାନଙ୍କୁ ଶୁଭକାମନା। ଆପଣମାନେ ଦେଖନ୍ତୁ, ଆଜି ଆମେ ଆଜି ଯାଉଛୁ ବଡ଼ମ୍ବା ନରସିଂହପୁର ଯାତ୍ରା। ଆଜି ବଡ଼ମ୍ବା ନରସିଂହପୁର ଯାତ୍ରା, ଆଜି ଆମେ ଯାତ୍ରା କରିବୁ ବାଳିବଧ ନାଟକ। ଜୟ ଜଗନ୍ନାଥ। ବର୍ତ୍ତମାନ ଆସିକି ଆମେ ପହଞ୍ଚିଲୁ, ଆମେ ଆସି ରାଜକିଆରୀରେ ପହଞ୍ଚିଛୁ। ସିଧାମୂଳା ବ୍ରିଜ୍ ଦେଇକି ଯିବୁ ଆମେ ନରସିଂହପୁର। ନରସିଂହପୁର ପାଖରେ ବୋକଡ଼ା ବୋଲି ଗୋଟେ ଗାଁ ଅଛି, ସେଇ ଜାଗାରେ ଆମେ ଆଜି ବାଳିବଧ ନାଟକ ମଞ୍ଚସ୍ଥ କରିବୁ। ଯଦି ନରସିଂହପୁର ପାଖାପାଖି ଯଦି ଆମର କିଏ ଥାନ୍ତେ, ଆପଣମାନେ ଆସନ୍ତୁ, ନିଶ୍ଚୟ ଯାତ୍ରା ଦେଖିବେ ଆଜି ବାଳିବଧ ନାଟକ। ଯାତ୍ରା ତରଙ୍ଗର କଳାକାରମାନେ, ଏ ହେଉଛି ଯାତ୍ରା ପାର୍ଟି, ହେଉଛି ଓମ୍ ଶ୍ରୀ ଶ୍ରୀ ବାବା ଗଡ଼ିଶ୍ୱର ନାଟ୍ୟ ସଂସଦ ଯାତ୍ରା ତରଙ୍ଗ ଲୁଣିସାହି। ଲୁଣିସାହିର କଳାକାରମାନେ ଅଭିନୟ କରିବେ। ଆପଣମାନେ ନିଶ୍ଚୟ ଆସନ୍ତୁ ନରସିଂହପୁର। ନରସିଂହପୁର ପାଖ ବୋକଡ଼ା ଗାଁରେ ଆଜି ଏ ଯାତ୍ରା ମଞ୍ଚସ୍ଥ ହେବ ବାଳିବଧ ନାଟକ। ଆପଣମାନେ ନିଶ୍ଚୟ ଆସିବେ, ଆମେ ଆଶା କରୁଛୁ ନିଶ୍ଚୟ ଯାତ୍ରାକୁ ଦେଖିବା ପାଇଁ ଆସିବେ। ଆମେ ତ ଆସି ପହଞ୍ଚୁ, ବର୍ତ୍ତମାନ ରାଜକିଆରୀରେ ପହଞ୍ଚିଛୁ। ଆଉ ଦେଖନ୍ତୁ, ଆମ ଯାତ୍ରା ତରଙ୍ଗର କଳାକାର ଏଠିକି ଆମେ ଟିଫିନ୍ କରୁଥିଲୁ, ଟିକେ ରେଷ୍ଟ ନେଇଥିଲୁ। ଆଉ ସମସ୍ତ କଳାକାର ବି ଆସି ସାରିଲେଣି। ଆଉ ଦେଖନ୍ତୁ, ଆମର ନୂଆ ଅତିଥି ଦୁଇ ଜଣ ବର୍ତ୍ତମାନ ଏଣ୍ଟ୍ରି କରିଛନ୍ତି ଆମର ଯାତ୍ରା ମଞ୍ଚରେ। ଦୁଇଟି ଛୋଟ ପିଲା ଲବକୁଶ ହେବା ପାଇଁ ଆମେ ବର୍ତ୍ତମାନ ପିଲା ଦୁଇଟା ଆସୁଛନ୍ତି। ଦେଖନ୍ତୁ, ଦୁଇଟି ଛୋଟ ପିଲାମାନେ ଆସିଛନ୍ତି, ତାଙ୍କୁ ପଚାରିବା ଯାତ୍ରା ପାର୍ଟିରେ ରୋଲ୍ କରିବା ପାଇଁ ସେ କେତେ ଖୁସି ଅଛନ୍ତି। ପୁଅ, ଆଉ ତମେ କହିବ କି କେତେ ଖୁସି ଲାଗୁଛି ଯାତ୍ରା ପାର୍ଟି ରୋଲ୍ କରିବା ପାଇଁ? କେତେ ଖୁସି ଲାଗୁଛି?
ଭଲ ଲାଗୁଛି କହୁନୁ ବେ।
କେତେ ଖୁସି ଲାଗୁଛି ଯାତ୍ରା ପାର୍ଟି ରୋଲ୍ କରିବା ପାଇଁ? କେତେ ଖୁସି ଲାଗୁଛି ଯାତ୍ରା ପାର୍ଟି ରୋଲ୍ କରିବା ପାଇଁ?
ନାଚରେ ମିଶିଲା ପରେ ବହୁତ ଭଲ ଲାଗୁଛି।
କେମିତି ଲାଗୁଛି ପୁଅ ଯାତ୍ରା ପାର୍ଟିରେ ଅଭିନୟ କରିବା ପାଇଁ?
ଚାକିରି ବାକିରି ରୋଲ କରିବା ମତେ ବହୁତ ଖୁସି ଲାଗୁଛି।
ଆଉ ପାଠ ପଢ଼ୁଛ? ଆଉ ଦେଖନ୍ତୁ, ପାଠ ପଢ଼ୁଛନ୍ତି। ଏପଟେ ଆମ ମଞ୍ଚରେ ଅଭିନୟ କରିବା ପାଇଁ, ଲବକୁଶ ଅଭିନୟ କରିବା ପାଇଁ ଦୁଇଟି ଛୋଟ ପିଲା ବର୍ତ୍ତମାନ ଆମେ ଯୋଗାଡ଼ କରିଛୁ। ଏମାନେ ଅଭିନୟ କରିବେ। ଆମର ଲବକୁଶ ବଡ଼ ବଡ଼ ହେଇଗଲେଣି। ଦେଖନ୍ତୁ, ଇଏ ହେଉଛନ୍ତି ଆମର ଯାତ୍ରା ତରଙ୍ଗର କଳାକାରମାନେ। ରାଜକାରରେ ବର୍ତ୍ତମାନ ଆମେ ଠିଆ ହୋଇଛୁ।
ଚାର ମହଲା, ପାଞ୍ଚ ମହଲା, ଛଅ ମହଲା, ସବୁ VIP।
ଦେଖନ୍ତୁ, ଆମ ଯାତ୍ରା ତରଙ୍ଗର କଳାକାର ଯିଏକି ଆମ ସୁକୁଟା ବାବୁ, ବର୍ତ୍ତମାନ ତାଙ୍କୁ ପଚାରିବା ଆଜି ଆମେ ନରସିଂହପୁର ଯାଉଛୁ, କେତେ ସେ ଖୁସି ଅଛନ୍ତି।
ନମସ୍କାର, ଜୟ ବାବା ଗଡ଼େଶ୍ୱର। ଆଜି ତ ଆମେ ବହୁତ ଖୁସି ଅଛୁ। ଆଉ ପାନର ବି ମାହୋଲ ଆଜି ଅଛି, ମିଠା ମିଠା ପାନ ସବୁ ଆଜି ସମସ୍ତେ ଖାଉଛନ୍ତି। ଆମ ସବୁ ପିଲା ବି ମିଠା ପାନ ଖାଉଛନ୍ତି। ଆଉ ମୁଁ ବି ଗୋଟେ ଖାଇଦେଇଛି। ଆଉ ଏତିକି କହିବି, ଦୁଇଟା ଚ୍ୟାନେଲ୍ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ।
ଦେଖନ୍ତୁ, ବର୍ତ୍ତମାନ ଆମେ ରାଜକିଆରୀ ରୋଡ଼ ସିଧାମୂଳା ବ୍ରିଜ୍ ଯେଉଁ ରୋଡ଼ରେ, ସେ ରୋଡ଼ରେ ଆମେ ବର୍ତ୍ତମାନ ଆମର କିଛି କଳାକାର ଆମେ ଚାଲି ଚାଲି ଯାଉଛନ୍ତି। ଆପଣମାନେ ଦେଖନ୍ତୁ, ଖୁସି ଲାଗୁଛି। କିଛି କଳାକାରମାନେ ବର୍ତ୍ତମାନ ଚାଲି ଚାଲି ଯାଉଛନ୍ତି। ଇଏ ହେଉଛି ସେ ରାଜକିଆରୀ ରୋଡ଼।
ପଇସା ମିଳିବ ବୋଲି।
ଏବେ ଦେଖନ୍ତୁ ଦର୍ଶକ ବନ୍ଧୁ, ଇଏ ହେଉଛି ସେଇ ସିଧାମୂଳା ବ୍ରିଜ୍, ମହାନଦୀ ଉପରେ ସେଇ ସିଧାମୂଳା ବ୍ରିଜ୍। ବର୍ତ୍ତମାନ ଆମେ ପାର କରିବୁ ନରସିଂହପୁର। ଆପଣମାନେ ସିଧାମୂଳା ବ୍ରିଜ୍ର ଚିତ୍ର ଆପଣମାନଙ୍କ ପାଖକୁ ଦେଖାଉଛି। ଆପଣମାନେ ଦେଖନ୍ତୁ, ଇଏ ହେଉଛି ଓଡ଼ିଶାର ସବୁଠାରୁ ବଡ଼ ନଦୀ।
ପହଞ୍ଚିଲୁ ଆମେ ନରସିଂହପୁର, ବଡ଼ମ୍ବା ନରସିଂହପୁର ରୋଡ଼ ଆପଣମାନେ ଦେଖୁଛନ୍ତି। କଟକ ନରସିଂହପୁର ବର୍ତ୍ତମାନ ଆସି ପହଞ୍ଚିଲୁ ଆମେ।
ଆରେ।
ଟିକେ ଲାଇନ ଏପଟ ସେପଟ କରିବୁ ବୋଲି ଗୋଟେଇକି ଆସି ଶଳା ଶୋଧି।
ହଁ, ମିଳିବନି ଆଜିକାଲି କୁଆଡ଼େ।
ଯାହାର ନାଚ ହଉଛି ତାଙ୍କ।